ମୁମ୍ବାଇରେ ଚାକିରି ଦେବା ନାଁରେ ଠକୁଥିଲେ, ଓଡ଼ିଶାରୁ ବନ୍ଧା ହେଲେ ଦୁଇ ମହାଠକ। ଓଡ଼ିଶା ପୁଲିସ ସହାୟତାରେ ମହାରାଷ୍ଟ୍ର ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଚାକିରି ଦେବା ନାଁରେ ଆଶାୟୀଙ୍କୁ ଠକୁଥିଲେ ଦୁଇ ମହାଠକ। ଯାଜପୁର ଜିଲ୍ଲାର ରାକେଶ ମଲ୍ଲିକ ଓ କନ୍ଧମାଳର ସଚିନ ଡିଗଲ ମାୟାନଗରୀ ମୁମ୍ବାଇରେ ପୋର୍ଟ ଟ୍ରଷ୍ଟ ନାଁରେ ଏକ ୱେବସାଇଟ୍ ଖୋଲିଥିଲେ। ସେହି ୱେବସାଇଟ୍ ମାଧ୍ୟମରେ ସେମାନେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। ତେଣୁ ଶିକ୍ଷିତ ଯୁବକ ଓ ଯୁବତୀମାନେ ଚାକିରି ପାଇବା ଲୋଭରେ ଆବେଦନ କରୁଥିଲେ। ସେଥିପାଇଁ କିଛି ଟଙ୍କା ମଧ୍ୟ ଜମା କରୁଥିଲେ। ହେଲେ ଆଶାୟୀଙ୍କୁ ଚାକିରି ମିଳୁନଥିଲା। ପରବର୍ତ୍ତୀ ସମୟରେ ଆଶାୟୀମାନେ ଏନେଇ ଥାନା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଦୁଇ ମହାଠକ ଓଡ଼ିଶାରେ ଥିବା ଜଣାପଡ଼ିଥିଲା। ଏହାପରେ ମୁମ୍ବାଇ ପୁଲିସ ଓଡ଼ିଶା ପୁଲିସର ସହାୟତା ଲୋଡ଼ିଥିଲା। ଆଜି ଓଡ଼ିଶା ପୁଲିସ ସହାୟତାରେ ମୁମ୍ବାଇ ପୁଲିସ ଦୁଇ ମହାଠକଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ତାପରେ ମୁମ୍ବାଇ ପୁଲିସ ଉଭୟଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେଇଛି। ଦୁଇ ଅଭିଯୁକ୍ତଙ୍କ ଠାରୁ 37ଟି ମୋବାଇଲ ଫୋନ, 12ଟି ପାନ କାର୍ଡ, 38ଟି ଏଟିଏମ୍ କାର୍ଡ, 25ଟି ସିମ୍ କାର୍ଡ, ଲାପଟପ୍ ପ୍ରମୁଖ ଜବତ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଚୀନ ଶିଶୁଙ୍କଠାରେ ବ୍ୟାପୁଛି ଶ୍ୱାସକ୍ରିୟାରେ ସମସ୍ୟା ଜନିତ ରୋଗ, ସତର୍କ ହେଲା ଭାରତ। ଉତ୍ତର ଚୀନରେ ଶିଶୁଙ୍କଠାରେ H9N2 ମାମଲା ସହିତ ଶ୍ୱାସକ୍ରିୟାରେ ସମସ୍ୟା ଜନିତ ରୋଗ ବଢିବାରେ ଲାଗିଛି। ଏହାପରେ ଭାରତର ସତର୍କତା ବୃଦ୍ଧି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚୀନରେ ବ୍ୟାପୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ଉପରେ ତୀକ୍ଷ୍ଣ ନଜର ରଖିଛି। ଶୁକ୍ରବାର ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଚୀନରେ ଏଭିୟନ ଇନଫ୍ଲୁଏଞ୍ଜା ମାମଲା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ଭାରତ ପାଇଁ ବିପଦ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ଯେକୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ସର୍ବଜନୀନ ସ୍ୱାସ୍ଥ୍ୟ ପ୍ରସଙ୍ଗ ସମାଧାନ ପାଇଁ ଏକ ରୋଡ ମ୍ୟାପ୍ ତିଆରି କରିବାକୁ କାମ କରାଯାଉଛି। ବିଶେଷ କରି କରୋନା ମହାମାରୀ ପରେ ସ୍ୱାସ୍ଥ୍ୟ ମୂଳଦୁଆ ଢାଞ୍ଚାରେ ଗୁରୁତ୍ୱପୂର୍ଣ୍ଣ ଦୁର୍ଦ୍ଦଶା ଆସିଛି। ଚୀନ ନିମୋନିଆ ବଢୁଥିବା ମାମଲା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏକ ବୟାନ ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗାଁ ଗାଁରେ ଖୋଲିଛି କୁଚିଆ ମଦ ଭାଟି, ରାସ୍ତାକୁ ଓହ୍ଲାଇଲେ ଏସ୍ଏଚଜି ମହିଳା। ଗାଁରେ ଖୋଲିଛି କୁଚିଆ ମଦ ଭାଟି, ଯେଉଁଥିପାଇଁ ପରିବାର ଭିତରେ ସୃଷ୍ଟି ହେଉଛି କଳହ। ସ୍ୱାମୀ ସ୍ତ୍ରୀ, ବାପ ପୁଅ ଓ ପଡ଼ୋଶୀ ଭିତରେ ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ହେଉଛି। ମଧୁର ସମ୍ପର୍କରେ ଫାଟ ହେଉଛନ୍ତି, ତଳିତଳାନ୍ତ ହେଉଛନ୍ତି ଗରିବ ଓ ଖଟିଖିଆ। ଏହି କୁଚିଆ ମଦକୁ ବିରୋଧ କରି ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚଜିର ସଦସ୍ୟମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏପରି ଅଭିଯୋଗ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡା ଥାନା ବେଳପଡ଼ା ପଞ୍ଚାୟତ ପୁଣ୍ଡେଲପଦର ଗାଁରେ ଦିନକୁ ଦିନ ବଢି ଚାଲିଛି ବେଆଇନ କୁଚିଆ ମଦ ଭାଟି, ଯେଉଁଥିପାଇଁ ଗାଁରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ପରସ୍ପର ଭିତରେ ଗଣ୍ଡଗୋଳ ହେଉଛି। ସେଥିପାଇଁ ମଦ ବିକ୍ରିକୁ ବିରୋଧ କରିଛନ୍ତି ଫୁଗୁଡା ଓ ପୁଣ୍ଡେଲପଦର ଗାଁର ଏସ୍ଏଚଜି ମହିଳାମାନେ। ଗାଁକୁ ମଦମୁକ୍ତ କରିବା ପାଇଁ ଏସ୍ଏଚଜି ମହିଳା ଓ କେତେକ ପୁରୁଷ ଏହି ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚିଥିଲେ। ପରେ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗାଁରେ ବେଆଇନ କୁଚିଆ ମଦ ବିକ୍ରି ହେଉଛି। ମଦ ବିକ୍ରି କରୁଥିବା ଲୋକଙ୍କ ଉପରେ ପୁଲିସ କିମ୍ବା ଅବକାରୀ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମହିଳାମାନେ ଦାବି କରିଛନ୍ତି। ତେବେ ଏନେଇ ପୁଲିସ କିମ୍ବା ଅବକାରୀ ବିଭାଗ ପ୍ରତିକ୍ରିୟା ମିଳିପାରିନି। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଶରେ ଶସ୍ତାରେ ମିଳିବ 13ଟି ବିରଳ ରୋଗର ଔଷଧ। ପୂର୍ବରୁ କିଣିବାକୁ ଲାଗୁଥିଲା କୋଟି କୋଟି ଟଙ୍କା। ଅତି ବିରଳ ରୋଗରେ ପୀଡ଼ିତ ହୋଇ ଏହାର ଔଷଧ ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଥିବା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତରେ 13ଟି ବିରଳ ରୋଗର ଔଷଧ ପ୍ରସ୍ତୁତ କରାଯାଇଛି। ଏବେ ଏହି ଔଷଧ ପୂର୍ବରୁ କୋଟି କୋଟି ଟଙ୍କା ମୂଲ୍ୟରେ ଉପଲବ୍ଧ ହେଉଥିବା ବେଳେ ଏବେ ସେଗୁଡ଼ିକ ଦାମ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଏଭଳି ଏକ ରୋଗ ହେଉଛି ସିକଲ ସେଲ୍ ଆନିମିଆ, ଯାହାର ସିରପ ମାର୍ଚ୍ଚ 2024 ସୁଦ୍ଧା ଦେଶରେ ଉପଲବ୍ଧ ହେବ। ଏହି ସିରପ ଆସିବା ପରେ ସିକଲ ସେଲ୍ ରକ୍ତହୀନତାରେ ପୀଡ଼ିତ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବ। ଏହିପରି ଭାବେ 13ଟି ବିରଳ ରୋଗ ରହିଛି। ଏହି ବିରଳ ରୋଗ ଗୁଡ଼ିକ ମଧ୍ୟରେ ଟାଇରୋସିନେମିଆ, ଗାଉଚର୍ସ, ୱାଲସନ, ଡ୍ରାଭେଟ୍, ଫିନାଇଲକେଟୋନୁରିଆ ଏବଂ ହାଇପରିଆମୋନେମିଆ ଅନ୍ତର୍ଭୁକ୍ତ। ଏବେ ସେଗୁଡ଼ିକର ଔଷଧର ମୂଲ୍ୟ 6 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଛଅଟି ରୋଗ ମଧ୍ୟରୁ ଚାରିଟି ରୋଗର ଔଷଧ ଉପଲବ୍ଧ ଥିବାବେଳେ ବାକି ସବୁକୁ ଏପର୍ଯ୍ୟନ୍ତ ଅନୁମୋଦନ ମିଳିନାହିଁ। ଏଣିକି ଦେଶରେ ତିନିସିନନ୍, ଇଗାଲୁସା, ଟ୍ରାଇଏଣ୍ଟିନ୍ ଓ କାନାବିଡଲ ଔଷଧ ଉପଲବ୍ଧ ହେବ। ଏବେ ତିନିସିନର ମୂଲ୍ୟ କୋଟି କୋଟି ଟଙ୍କା ରହିଛି, କିନ୍ତୁ ଏହା ମୂଲ୍ୟ ଠାରୁ ଅଧାରୁ ମଧ୍ୟ କମ ହେବ। ସେହିପରି ଏଲିଗୁଷ୍ଟାଟର ମୂଲ୍ୟ 3 କୋଟି ଟଙ୍କା ରହିଥିବା ବେଳେ ଏହା 3ରୁ 6 ଲକ୍ଷ ଟଙ୍କାରେ ଉପଲବ୍ଧ ହେବ।